ଯିବା ଆସିବା ସମୟରେ ସତର୍କ ରୁହନ୍ତୁ। ସୁର ବନ୍ୟ ପ୍ରାଣୀ ବନ୍ୟା ଅଞ୍ଚଳ। ଏଇଟା ହେଲା ଆମର ଔପଦା ପାହାଡ଼। ଆଉ ଏଠି ବହୁତ ଆମେ ବୁଲିବା ପାଇଁ ଆସୁ, ବହୁତ ହିଁ ମଜା ହଉଛି। ଆଉ ଯଦି ବି କେବେ ଆସିନାହାନ୍ତି, ଏପଟକୁ ଆସନ୍ତୁ, ବହୁତ ହିଁ ମଜା ଲାଗିବ। ଏପଟ କେବଳ ଖାଲି ଗଛ ହିଁ ଗଛ, ଆହୁରି ପାଖରେ ଯେଉଁ ପାହାଡ଼ ଅଛି, ଆହୁରି ବହୁତ ମଜା ଲାଗିବ। ହରିଶ ବାବୁ ଏବେ ଆସିଲେ ଆମ ପାଖକୁ।
ବହୁତ ଖୁସି ପୁରା ବହୁତ।
ଆଉ ପ୍ରଭୁ ସାର୍ ଆଜି ପୁରା ବହୁତ ଏନ୍ଜୟ କରୁଛନ୍ତି ପ୍ରଭୁ ସାର୍। ଏଗୁଡ଼ାକ ହଉଛି ବାହାଡ଼ା, ଏଇଟା ଆମ ପୂଜାରେ ସବୁ ଲାଗେ। ଏସବୁ ବାହାଡ଼ା ଏଇସବୁ ବଣରେ ହିଁ କେବଳ ମିଳିବ, ଆଉ କୋଉଠି ମିଳିବନି। ଆଉ ବଣରେ ସବୁ କିଛି ଝୁଣା ଲାଖ ସବୁ କିଛି ମିଳିବ।
ଆଉ ଯଦି ଆପଣମାନଙ୍କର ଅର୍ଡ଼ର ଦରକାର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆମେ ଯିବା ପାହାଡ଼ ଆଡ଼କୁ, ପାହାଡ଼ ଦେଖିବା ଟିକେ। ଆଗେ ଆଗେ ଆମକୁ ହରିଶ ବୁଲେଇ ନେଉଛନ୍ତି। କୋଉ ବାଟେ କ'ଣ ରାସ୍ତା ଆମେ ତ ଜାଣିନାହୁଁ। ହରିଶର ଘର ଏପଟେ। ଏଇ ଭିତରକୁ ରାସ୍ତା ନା? ରାସ୍ତା ରାସ୍ତା ଗଳିଗଲାଣି ଗାଡ଼ି। ଚାଲ ଚାଲ। ଆରେ ଆରେ, ଦେଖିକି ଦେଖିକି। ଏଟା ପୁରା ପାହାଡ଼ ଉପରେ ହିଁ ହେଇଛି, ପୁରା ପାହାଡ଼ ଉପରେ ଏଗୁଡ଼ାକ। ପୁରା ପାହାଡ଼କୁ ଉପରକୁ ଆମେ ଯାଉଛୁ। ପାହାଡ଼ ଉପରକୁ ଯିବାଟା ଗୋଟେ ବହୁତ ନିଆରା, ବହୁତ ମଜା। ଗାଡ଼ି ପୁରା ଖସୁରୁଛି, ପୁରା ଶିଉଳି ଲାଗିଯାଇଛି ରାସ୍ତାର, ଯାଇ ବି ହଉନାହିଁ। ଆମେ ପାଖାପାଖି ୟାରି ଭିତରେ ଆମେ 1 କିଲୋମିଟର ପୁରା ଭିତରକୁ ପୁରା ପଳେଇ ଆସିଲୁଣି। ଦେଖନ୍ତୁ, ଆଉ ଭିତରକୁ ଆହୁରି ବହୁତ ବହୁତ ମଜାଦାର ସବୁ ଅଛି ଜାଗା। ଆମେ ସେ ଜାଗାକୁ ଯାଉଛୁ, ଆପଣମାନେ ବି ଦେଖନ୍ତୁ। ସବୁ ଲାଗି ଲାଗିକି ସବୁ ପାହାଡ଼ ଅଛି ନା। ଦେଖ, ପୁରା ପାହାଡ଼ ଉପରେ ପୁରା ମେଘ ପୁରା ଅଛି। ଇଏ ଆମେ ଖାଲି ପାହାଡ଼ର ପାଦଦେଶରେ ଅଛୁ, ଆହୁରି ପାହାଡ଼ ଉପରକୁ ଆମେ ଆହୁରି ଯାଇନାହୁଁ, ପାହାଡ଼ ଉପରକୁ ଆହୁରି ଯିବୁ। ମେଘ ପକେଇଲା, ମେଘ ପକେଇଲେ ଏଇଠି ଗଛ ମୂଳରେ ଲୁଚିକି ରହିବା। ଦେଖନ୍ତୁ, ଏଇ ପୁରା ଫିଷ୍ଟ କରିବା ପାଇଁ ଏ ଜାଗା ବହୁତ ହିଁ ବଢ଼ିଆ ହେଇଛି। ପାଣିର ବି ସୁବିଧା ଅଛି, କିଛି ଅସୁବିଧା ନାହିଁ। ପୁରା ବହୁତ ବଢ଼ିଆ ପ୍ଲେସ୍, ମଜା ମସ୍ତି କରିବା ପାଇଁ ପୁରା ଫାଙ୍କା ଏରିଆ, ବହୁତ ବଢ଼ିଆ ହବ।
ସାର୍ ଆମର ପୁରା ପୋଜରେ ବର୍ତ୍ତମାନ ଅଛନ୍ତି, ସବୁ ପୁରା ଭିଡ଼ିଓ ଉଠଉଛନ୍ତି। ବର୍ଷା ପକଉଛି ଠିକ ସମୟରେ, ଆଜି ବର୍ଷା ପକେଇଲାଣି। ଦେଖ, ଏଇ ପାଣିକି ଦେଖିକି ସବୁ ଜାଣିପାରୁଥିବ କେମିତି ଶୋଇଛନ୍ତି ସାର୍ ବର୍ତ୍ତମାନ ଆଜି ପୁରା ଆକ୍ସନ ମୁଡରେ। ଆହୁରି ଯିବା, ଉପରକୁ ଯିବା ଆହୁରି। ହରିଶ ଆଜି ଆମର ଗାଇଡର, ସେ ଆମକୁ ସବୁ ଗାଇଡ କରିକି ଦେଖାଉଛନ୍ତି, ବୁଲଉଛନ୍ତି। ଏଇ ବାଟେ ଏଇରକମ ହୁଏ, ସେ ବାଟେ ସେ ହୁଏ। ସନ୍ଧ୍ୟା ହେଲେ ଏଇ ଯୋଉ ଦେଖୁଛନ୍ତି ଯୋଉ ପାହାଡ଼, ଏ ପାହାଡ଼ ଭିତରୁ ପୁରା ସନ୍ଧ୍ୟା ହେଲେ ବାଘ, ଆମର ଭାଲୁ ଆଉ ହାତୀ ଏସବୁ ଗର୍ଜନ କରିବା ଆରମ୍ଭ କରିଦେବେ। ତଥାପି ଅବଶ୍ୟ ସନ୍ଧ୍ୟା ହେଇ ଆସିଲାଣି, 6ଟା 6:30 ହେଲାଣି। ଆମେ ପଳେଇ ଯିବୁ, କିନ୍ତୁ ବାଘ ଭାଲୁ ଆସିବା, ଭାଲୁ ହାତୀ ଆସିବା ପୂର୍ବରୁ କିନ୍ତୁ ଆମେ ପଳେଇ ଯିବୁ। ଆସନ୍ତୁ ଥରେ ଏପଟେ ବୁଲିବେ, ଦେଖିବେ। କଣ ସାପ? ମରିକି ପଡିଛି। କୁଆଡ଼େ ଯିବା? ଆହୁରି ତା ଭିତରକୁ ଯିବା ନା ବଣ ଭିତରକୁ? ହଉ, ଯିବା ଯିବା। ମୁଁ ବି ଯାଉଛି, ଆପଣମାନେ ବି ଆସନ୍ତୁ। ରୋଷେଇ ବି ହୁଏ, ମାନେ ଫିଷ୍ଟ କରତେ ବି ଲୋକମାନେ ଆସନ୍ତି। ଦେଖନ୍ତୁ, ଚୁଲି ବି ହେଇଛି ଆଉ ବହୁତ ହିଁ ମଜା, ବହୁତ ହିଁ ମଜା। ଏପଟେ ଚୁଲି ଫୁଲି ହଉଛି, ସବୁ ସୁବିଧା ଅଛି। ଏଠି ଦେଖନ୍ତୁ, ଆଗରେ ହେଇଛି ମହୁ ପୋକ। ଟିକେ ତାଙ୍କ ଦେହରେ ହାତ ଭିଟିବ ତ ସାଙ୍ଗେ ସାଙ୍ଗେ ସେ ମାରିଦେବେ। ଦେଖନ୍ତୁ, ପୁରା ବାଘୁଆ ମହୁ, ପୁରା ଡେଞ୍ଜରିୟସ୍। ପୁରା ଭିତରକୁ ଆମେ ପୁରା ଆସିଲେଣି, ବହୁତ ଭିତରକୁ। ହଁ, ଏଇଟା କଣ ଗୋଟେ ଝରଣା କଣ ବୋହି ଯାଇଛି ନା କଣ ଏଟା? ଭିତରେ ଗୋଟେ ପୋଖରୀ। ୟା ଭିତରେ ପୋଖରୀ କୋଉଠୁ ଆଇଲା? ବନେଇଛନ୍ତି ହାତ ଖୋଳିକି। ଏଇଟା ଶାଳ ଗଛ, ଏଇଟା ଶାଳ ଗଛ। କିନ୍ତୁ ବହୁତ ସରଳିଆ ଗଛ ଏଇରକମ ଅଛି।
ଶାଳ ବଣଟା ଆମର ଏଇଟା।
ହଁ, ଶାଳ ବଣ। ହାତୀର ପାଦ ଚିହ୍ନ। ଓହୋ, ଏଇ ଯୋଉ ଗାତ ଗାତ ହେଇଛି କି, ସେ କାଦ ଭିତରେ କଣ ହାତୀର ଗୁଡ ଗଳି ଯାଇଥିଲା ନା କଣ? ଏ ନା ନା, ଜାନା ଜାନା, କାଦ।
ଏଇଟା ଦେଖନ୍ତୁ, ଏଇଟା ହେଲା ହାତୀର ପାଦ ଚିହ୍ନ। ହାତୀ ଏଇ ବାଟେ ହିଁ ଓହ୍ଲେଇଥିଲା, ସେଇଥିପାଇଁ ବହୁତ ହିଁ ଏଇଟା ଗୋଟେ ଗର୍ତ୍ତ ଭଳିଆ ହେଇଛି। ଏଇଟା ହେଲା ହାତୀ ମାନେ ଖସରି ହେଇଛି। ଏଇଟା ଦେଖନ୍ତୁ, ପୁରା ଏପଟେ ଯାଇଛି ହାତୀ, ଏଇ ବାଟେ ବି ଯାଇଛି।
ବାଥରୁମ୍ ହ୍ୟାଣ୍ଡ ସାୱାର ନାହିଁ ନା, ଏମିତି ଶୁଣ୍ଢରେ ଧରିବ ତ ଟିକେ ନାଙ୍ଗୁଡ଼ ଟେକ।
ଏଇ ବାଟେ ହାତୀ ଏଟା ଓହ୍ଲେଇଛି, ଓହ୍ଲେଇକି ସେ ଆରପଟେ ଅଛି। ଏଇ ଯେଉଁ ପାଣି ଯେଉଁ ଅଛି, ଏଇ ଯେଉଁ କୁଣ୍ଡ ଆରପଟେ, ଏଇ ଯେଉଁ କୁଣ୍ଡର ଆରପଟେ ହାତୀ ହିଁ ଅଛନ୍ତି ସବୁ। ଏ ଦିନ ଅଛି, ସେଇଥିପାଇଁ ସେମାନେ ବାହାରୁ ନାହାନ୍ତି। ସେ ସବୁ ରାତି ହେଲେ ସବୁ ବାହାରନ୍ତି। ଯେହେତୁ ଏଇଖିଣି ପାଣି ଅଛି ତ ଏଇ ବାଟେ ହିଁ ଦେଖନ୍ତୁ, ଏଇ ହାତୀ ଏରକମ ଯାଇଛି, ଏଇରକମ ପାଣି ଦେଇକି ଏରକମ ଯାଇଛି ଆରପଟେ। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଅଛି, ଏଇଟା ଆରପଟେ ହାତୀ ରହୁଛନ୍ତି ଏଇପଟେ। ଏଇଟା ଦେଖନ୍ତୁ, ଏଟା ଗୋଟେ ଉଇ ହୁଙ୍କା। ୟା ଭିତରେ ସାପ ଫାପ ବି ଥାଇପାରନ୍ତି ତ ବହୁତ। ହେଲା କେଚିଣ୍ଡି। କେଚିଣ୍ଡି ଏଇଟା ଓଡ଼ିଶାରେ ହିଁ କେବଳ ଉପଲବ୍ଧ, ଆଉ କୁଆଡ଼େ ବାଇରେ ପ୍ରାୟ ନଥିବ। ଆମେ ଚାଲିଲୁ, ସନ୍ଧ୍ୟା ହେଲାଣି, ସେଇଥିପାଇଁ ଆମେ ପଳେଇ ଯାଉଛୁ। ହେ, ହାତୀ ପକେଇଲାଣି ନା କ'ଣ? ଦୌଡ଼ି ପଳେଇ ଚାଲ, ଟିକେ ମାରିଦବ ସବୁ ନହେଲେ ହାତୀ। ବୁଲାବୁଲି ସରିଲା, ସନ୍ଧ୍ୟା ହେଲାଣି, ସେଥିପାଇଁ ଆମେ ଏବେ ଘରକୁ ଫେରି ଯାଉଛୁ। ଏ ଜାଗା ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆଉ ଫିଷ୍ଟ କରିବା ପାଇଁ ବହୁତ ହିଁ ବଢ଼ିଆ ଜାଗା, ଜଙ୍ଗଲ ଅଛି, ବହୁତ ଲୋକ ଏକା ସାଙ୍ଗରେ ବି ଏଠି ଗ୍ୟାଦରିଂ ହେଇପାରିବେ, କିଛି ଅସୁବିଧା ନାହିଁ। ବହୁତ ପୁରା ଜଙ୍ଗଲ, ଖାଲି ଗଛ ମାଳ। ଆସନ୍ତୁ ଥରେ ଦେଖନ୍ତୁ, ବୁଲନ୍ତୁ। ଫେରି ଯାଉଛୁ ଏବେ। ଆପଣ ଆସନ୍ତୁ, ଆସିକି ଆଉ ଥରେ ବୁଲନ୍ତୁ, ଦେଖନ୍ତୁ। Thank you.